ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆଜିର ଜିଜ୍ଞାସା ହେଉଛି ବିପ୍ଳବିନୀ ମାଳତୀ ଚୌଧୁରୀ। ସେତେବେଳେ ସାରା ଦେଶରେ ସମାଜତାନ୍ତ୍ରିକ ଆନ୍ଦୋଳନ ମୁଣ୍ଡ ଟେକିଥାଏ। ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ପାଇଁ ନେତାମାନେ ଲାଗି ପଡ଼ିଥାନ୍ତି। କଂଗ୍ରେସ ଦଳରେ ମଧ୍ୟ କ୍ରମେ ସମାଜତନ୍ତ୍ର ମୁଣ୍ଡ ଟେକିବାକୁ ଆରମ୍ଭ କରିଥାଏ। ଏହା ପାଟନାରୁ ଆରମ୍ଭ ହୋଇ ସାରା ଦେଶରେ ବ୍ୟାପି ଯାଉଥାଏ। କଂଗ୍ରେସ ସମାଜବାଦୀ ଦଳର ଅନ୍ୟତମ ପ୍ରତିଷ୍ଠାତା ଜୟପ୍ରକାଶ ନାରାୟଣ ସେ ବିଷୟ ନେଇ ତାଙ୍କ ପାଖକୁ ଚିଠି ଦେଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେଲେ ପ୍ରଚୁର ପରିମାଣରେ ଟଙ୍କା ଦରକାର ପଡ଼ିଲା। ଏତିକି ବେଳେ ସେହି ମହିଳା ଜଣକ ନିଜର ସବୁ ସୁନା ଅଳଙ୍କାରକୁ ଦଳର ଉନ୍ନତି ପାଇଁ ଦାନ କରିଦେଲେ। ଏହାପରେ ସମସ୍ତେ ପାଣ୍ଠି ପାଇଁ ଅକୁଣ୍ଠ ଚିତ୍ତରେ ଦାନ କରିବାରେ ଲାଗିଲେ। ତାଙ୍କର ଏହି ନିର୍ଲୋଭପଣ ସବୁ କର୍ମୀଙ୍କୁ ବେଶ ଆକୃଷ୍ଟ କଲା। ସେଦିନର ସେଇ ଆଦର୍ଶ ମହିଳା ଜଣକ ହେଲେ ଆମ ଓଡ଼ିଶାର ମହିୟସୀ ନାରୀ ମାଳତୀ ଚୌଧୁରୀ। ମାଳତୀ ଦେବୀ 1904 ମସିହା ଜୁଲାଇ 26 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ବାପା କୁମୁଦନାଥ ସେନ ଜଣେ ବାରିଷ୍ଟର ଆଉ ମା ସ୍ନେହଲତା ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସାନ ଝିଅ ହୋଇଥିବାରୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ପିଲାଟି ଦିନରୁ ମାଳତୀ ଖୁବ୍ ଜିଦଖୋର ପ୍ରକୃତିର ଥିଲେ। କବିଗୁରୁ ରବୀନ୍ଦ୍ରନାଥଙ୍କର ପ୍ରତିଷ୍ଠିତ ଶାନ୍ତି ନିକେତନରେ ସେ ନିଜର ପାଠପଢ଼ା ଆରମ୍ଭ କରିଥିଲେ। ସେ ଶାନ୍ତି ନିକେତନରେ ପାଠ ପଢ଼ିଲା ବେଳେ ତାଙ୍କର ନବକୃଷ୍ଣ ଚୌଧୁରୀଙ୍କ ସହିତ ପରିଚୟ ହୁଏ। ତାପରେ ଉଭୟେ ପରସ୍ପରକୁ ଭଲ ପାଇ ବିବାହ କଲେ। ବିବାହ କଲା ପରେ ସ୍ୱାମୀଙ୍କ ସହିତ ସେ ନିଜର ଶାଶୁଘର ତରିକୁନ୍ଦକୁ ଆସି ସେଠାରେ ରହିଲେ। ସେଠାରେ ରହି ସେ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଲାଗି ପଡ଼ିଲେ। ସେତେବେଳକୁ ତାଙ୍କର ଝିଅ ଉତ୍ତରା ଜନ୍ମ ନେଇ ସାରିଥାଏ। ନିଜର ନିଷ୍କପଟ ସ୍ନେହ ଓ ପ୍ରେମ ବଳରେ ସେ ଗ୍ରାମରୁ ବହୁ କୁସଂସ୍କାର ଦୂର କରିବାକୁ ସମର୍ଥ ହୋଇଥିଲେ। ମାଳତୀ ଦେବୀ ଲବଣ ସତ୍ୟାଗ୍ରହରେ ଭାଗ ନେଇ ନିଜ ସ୍ୱାମୀଙ୍କ ସହିତ ଜେଲ ଦଣ୍ଡ ଭୋଗ କଲେ। ଏହାପରେ କଂଗ୍ରେସର ବିଭିନ୍ନ କ୍ୟାମ୍ପରେ ମହିଳାମାନଙ୍କୁ ଶିକ୍ଷା ଦେବାର ଭାର ସେ ନିଜେ ଗ୍ରହଣ କଲେ। ନିଜର ବଡ଼ ଯା ରମାଦେବୀଙ୍କ ସହିତ ମିଶି ମହିଳା ବାହିନୀ ଗଠନ କଲେ। ଗାଁ ଗାଁ ବୁଲି କଂଗ୍ରେସ ପାଇଁ ପାଣ୍ଠି ସଂଗ୍ରହ କରିବା ସହିତ ବ୍ରିଟିଶ ସରକାର ବିରୋଧରେ ଲୋକମତ ସୃଷ୍ଟି କରି ଚାଲିଲେ। ଏପରିକି ଜମିଦାରୀ ଶୋଷଣରୁ ଓଡ଼ିଶାର କୃଷକମାନଙ୍କୁ ମୁକ୍ତି ଦେବା ଲାଗି ସେ ପୂର୍ଣ୍ଣ ପ୍ରାଣରେ ଲାଗି ପଡ଼ିଲେ। ସେହିପରି ଗଡ଼ଜାତରେ ହେଉଥିବା ଅକଥନୀୟ ଅତ୍ୟାଚାର ବିରୋଧରେ ଗାଁ ଗାଁ ବୁଲି ପ୍ରଚାର କଲେ। ସେ ଅନୁଗୁଳଠାରେ ରହି ନିଜର ଏହି ସଂଗ୍ରାମ ଜାରି ରଖିଲେ। ବିଭିନ୍ନ ଗଡ଼ଜାତରେ ସୃଷ୍ଟି ହୋଇଥିବା ପ୍ରଜାମଣ୍ଡଳ ଆନ୍ଦୋଳନକୁ ସେ ଚାଲୁ ରଖିଥିଲେ। ସେହି ପ୍ରଜାମଣ୍ଡଳ ଆନ୍ଦୋଳନ ବେଳେ ସେ ଏକ ମଦୁଆ ପୋଲିସକୁ ନିଜର ଚପଲରେ ପିଟି ପିଟି ସାବାଡ଼ କରିଦେଇଥିଲେ। ପ୍ରଜାମଣ୍ଡଳର ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦେବା ପାଇଁ ସେ ଅନୁଗୁଳଠାରେ ବାଜିରାଉତ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ। ତେଣୁ ସେ ଆନ୍ଦୋଳନ ପନ୍ଥା ଛାଡ଼ି ସାମାଜିକ ସଂସ୍କାର ଓ ସ୍ୱେଚ୍ଛାସେବାରେ ମନପ୍ରାଣ ଢାଳିଦେଲେ। ସେଠାରେ ରହି ଆଦିବାସୀ ଝିଅମାନଙ୍କୁ ପାଠ ପଢ଼ାଇବା ସହିତ ସଙ୍ଗୀତ, ସିଲାଇ ଶିକ୍ଷା ଆଦି ତାଲିମ ଦେଲେ। ବାଜିରାଉତ ଛାତ୍ରାବାସରେ ସେ ପ୍ରିୟ ନୁମା ନାମରେ ପରିଚିତ ହେଲେ। ଦେଶ ସ୍ୱାଧୀନତା ହେଲା ପରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରେରଣାରେ ଅନୁଗୁଳଠାରେ ସେ ଉତ୍କଳ ନବଜୀବନ ମଣ୍ଡଳ ନାମରେ ଅନୁଷ୍ଠାନଟିଏ ପ୍ରତିଷ୍ଠା କଲେ। ତାହାରି ମାଧ୍ୟମରେ ଆଦିବାସୀଙ୍କର ଉନ୍ନତି, ଅସ୍ପୃଶ୍ୟତା ଦୂରୀକରଣ ଆଦି କାର୍ଯ୍ୟକ୍ରମକୁ ନିଜ ହାତକୁ ସେ ନେଇଥିଲେ। କୁସଂସ୍କାର ବିରୋଧରେ ସ୍ୱର ଉଠାଇ ଲୋକମାନଙ୍କୁ ସଚେତନ କରାଇବା ଥିଲା ତାଙ୍କର ମୁଖ୍ୟ କାମ। ତାଙ୍କ ନେତୃତ୍ୱରେ ଅନୁଗୁଳରେ ଥିବା ମଦନମୋହନ ମନ୍ଦିରରେ ହରିଜନମାନେ ପ୍ରବେଶ କରିପାରିଥିଲେ। ଆମ ଓଡ଼ିଶାରେ ବିନୋବା ଭାବେଙ୍କ ପ୍ରରୋଚନାରେ ଭୂଦାନ ଆନ୍ଦୋଳନ ଚାଲିଥିଲା। ମାଳତୀ ଦେବୀ ସେଥିରେ ସକ୍ରିୟ ଭୂମିକା ଗ୍ରହଣ କରି ଭୂଦାନ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର ଗାଁ ଗାଁରେ ପହଞ୍ଚାଇଥିଲେ। ଓଡ଼ିଶାରେ ଜରୁରୀ ପରିସ୍ଥିତି ଜାରି ହେଲାବେଳେ ମାଳତୀ ଏହାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଫଳରେ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସ୍ୱାମୀ ଚାଲିଗଲା ପରେ ସେ ସେହି ବାଜିରାଉତ ଛାତ୍ରାବାସରେ ରହିଲେ। ସେବାବ୍ରତକୁ ନିଜର ଶ୍ରେଷ୍ଠ ଦୀକ୍ଷା ଭାବରେ ଆଦରି ନେଇ ସେ ଜୀବନର ଶେଷ ମୁହୂର୍ତ୍ତ ଯାଏ ନିଜର ଏହି ଆନ୍ଦୋଳନକୁ ଚାଲୁ ରଖିଥିଲେ। ଏଥିରୁ ସେ ସୁଖ, ଶାନ୍ତି ତଥା ଆନନ୍ଦ ଲାଭ କରୁଥିଲେ। ବହୁ ଅନୁଷ୍ଠାନରୁ ତାଙ୍କୁ ଅନେକ ପୁରସ୍କାର ମିଳିଥିଲା। ସେବା ପାଇଁ ତାଙ୍କୁ ଯମୁନାଲାଲ ବଜାଜ ପୁରସ୍କାର ମିଳିଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସାମାଜିକ କୁସଂସ୍କାର, ଅନ୍ୟାୟ, ଦୁର୍ନୀତି ବିରୋଧରେ ଲଢ଼େଇ କରି ଶେଷରେ 1998 ମସିହା ମାର୍ଚ୍ଚ 15 ତାରିଖରେ ମାଳତୀ ଦେବୀ ଆରପାରିକୁ ଚାଲିଗଲେ।
ଗଡ଼ଜାତର ଅନ୍ଧାରୀ ମୂଲକକୁ ଆଲୋକିତ କରିବା ପାଇଁ ତାଙ୍କର ତ୍ୟାଗକୁ ଏ ଜାତି ଚିରକାଳକୁ ମନେ ପକାଉଥିବ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।